ଜୟ ଶ୍ରୀରାମ। ଏଇଠି ବସିଥିଲୁ, ଆପେ ଇଚ୍ଛା।
ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ତ ବଢ଼ିଆ ଅଛି, ଆପଣମାନେ ଭଲ ଅଛନ୍ତି ନା? ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ଏଇଟା ବାହାଘର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ଖାଇ ବସିଛୁ। ଆମର ଏଇ ଯେ ମାଛ, ଏଇଟା ଗୋଟେ ମାଛ ଘାଣ୍ଟ, ଭାତ। ତ ଚାଲ ଖାଇଦେବା ପେଟେ, ତାପରେ ପୁଣି 4ଟା 5ଟା ବେଳକୁ ଆମକୁ ପୁଣି ରେଡ଼ି ହେବାକୁ। ରେଡ଼ି ହଉ ହଉ ନା ଆଜି ଯୁଗ ହେଇଯିବ। ସବୁବେଳେ ମୁହଁଟା କୁକୁର ଭଳିଆ ହଉଛି, ଖାଉଛି ସବୁ। ତା ଭିଡ଼ିଓ ଟିକେ ବନେଇଦେବୁ ବୋଲି କେବେ ମନା କରୁଛି। ଆଉ ଏପଟେ ଆମର ଭାଇ ଚଲେଇଛି, ଟିକେ ଅନେଇଦେଲୁ। ତ ହଉ, ଚାଲ ଖାଇଦେବା, ତାପରେ ରେଡ଼ି ହେବା।
सपने तेरी चाहतों के, सपने तेरी चाहतों के देखते हूँ अब गई।
ତ ସାଙ୍ଗମାନେ, ଆମେ ଖାଇ ପିଇକି ଏବେ ରେଷ୍ଟରେ। ଆଉ ଏଠି ଆମ ଭାଇମାନେ ଭଉଣୀମାନେ ଖଟି କରୁଛୁ। ଆମ ଭାଇକି ଦେଖ, ଦେଖ, ଇଏ ମେହେନ୍ଦି କରୁଛି। ଇଏ ବୋଧେ ବାହା ହବ। ବାହା ହବୁ? ହଁ, ଇଏ ବାହା ହବ ବୋଧେ। ଦେଖି ତ ମୁହଁଟା ଦେଖି, ଆଉ ଲାଜ ଲାଗୁଛି। ଛି, ଛି। ଦି ଘରେ ଦି ଭଉଣୀ ମାନେ ଲାଗି ପଡିଛନ୍ତି ଭାଇ ହାତରେ।
ଏବେ ସବୁ ଖାଇ ପିଇକି ରେଷ୍ଟ ନେଉଛନ୍ତି। ଆଉ କେତେ ଟାଇମ୍ ହେଲା?
ଜୟ ଶ୍ରୀରାମ।
3ଟା ବାଜିଲା। ଆଉ 2 ଘଣ୍ଟା 3 ଘଣ୍ଟାରେ ଆମେ ଏଠୁ ବାହାରିବୁ, ବରଯାତ୍ରୀ ଯିବୁ। ଭଲ ଆଜି ନାଚ ସେ ହବ, ଏଠି ହବ।
ଆଉ ଗୋଟେ ଇଏଟା, ଇଏ ପିଲାଟା
ଘୋଷିକି ଆସିକି କହିବି।
ଆରେ ଯଖନ ଇଏ ବହୁତ ଛୋଟ, କିନ୍ତୁ ହେଲ୍ଥ ହେଇଯାଇଛନ୍ତି ସବୁ। ଆଉ ଏମାନେ ସବୁ ହେଲ୍ଥ ହେଇଯାଇଛନ୍ତି।
ସବୁ 14 ବର୍ଷର ପିଲା।
ସବୁ 14 ବର୍ଷର ପିଲାମାନେ ଖାଲି। ତ ହଉ, ଆମର ମଜା ମସ୍ତ ଚାଲିଛି। ଆଉ ଦେଖ, ମୋ ହାତ ଖାଲି, ମାନେ ବାହାଘରରେ ମୋ ସ୍ତ୍ରୀ ଲୋକଟା, ମୋ ହାତ ଖାଲି। ଦେଖ, ଏ ଦେଖ, ଏ ଭାଇଙ୍କର ଅଧା ଚାଲିଛି ଏଠି, ଆଉ ସେପଟେ ଆଉ ଗୋଟେ ଭାଇଙ୍କର ଚାଲିଛି। ମାନେ କଣ କହିବ?
ଜୟ ଶ୍ରୀରାମ। ଏଇଠି ବସିଥିଲୁ, ଆପେ ଇଚ୍ଛା ହେଲା ମେହେନ୍ଦି କରିବାକୁ, ଏମିତି ଆମେ ସାଙ୍ଗେ ସାଙ୍ଗେ କରିଦେଲୁ। ତମ ଭଳିଆ ପିଲା କିଏ କରିପାରିବ? କେହି କରିପାରିବେନି।
ଜୟ।
ତ ସାଙ୍ଗମାନେ, ଭାଇ ଭଉଣୀ ସବୁ ମଜାମସ୍ତି କରିସାରିଲା ପରେ ସମସ୍ତେ ରେଡ଼ି ହେଇଯାଇଥିଲେ, ଯେହେତୁ ଟାଇମ୍ ହେଇଯାଇଥିଲା ବରଯାତ୍ରୀ ଯିବାକୁ। ତ ମାମୁଁ, ମାଇଁ ଆଉ ଆଣ୍ଟି ସବୁ ଏଇଠି ରେଡ଼ି ଯାଇଥିଲେ, ଭଉଣୀମାନେ ସବୁ ରେଡ଼ି ହେଇଯାଇଥିଲେ। ତାପରେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ।
ତ ସାଙ୍ଗମାନେ, ଆମେ ଏଥର ମାନେ ବାହାଘର ପାଇଁ ପୁରା ରେଡ଼ି ହେଇଗଲୁ ସମସ୍ତେ। ମୋର ଲୁକ୍ଟା ଏମିତି ଅଛି, କେମିତି ଲାଗୁଛି କମେଣ୍ଟରେ ଜଣାଇବ। ଆଉ ଏପଟେ ମୋ ଆଣ୍ଟି ହେରିକା ସବୁ ବାହାରି ଗଲେଣି, ମୋ ପିଇସି ନାନୀ, ଆଉ ସେପଟେ ସମସ୍ତେ ବାହାରି ଗଲେଣି। ତ ଚାଲ ସମସ୍ତେ ଯିବା, ଆଉ ଗାଡ଼ିରେ ଯିବା, ଏନ୍ଜୟ କରିକି ଯିବା। ଆଉ ଆମ ଲୁକ୍ ସବୁ ଏମିତି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଶାଶୁଘରୁ ଯେଉଁ ସୁନା ଯାଇଥାଏ, ଝିଅ କ'ଣ ବେଦୀରେ ପିନ୍ଧେ, ତ ସେଥିପାଇଁ ତାଙ୍କ ପାଇଁ ହାର ଆଉ କାନ ହେଇଥିଲା ମାଇଁଙ୍କ ପାଇଁ, ଆଉ କ'ଣ କ'ଣ ହେଇଥିଲା କିନ୍ତୁ ମୁଁ ଦେଖିଛି, କିନ୍ତୁ ଭିଡ଼ିଓ କରିନି। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ତ ଏଠି ମାମୁଙ୍କର ସୁଟ୍ ଚାଲିଛି, ଫଟୋ।
ତ ମାମୁଙ୍କର ସୁଟ୍ ସରିଯାଇଥିଲା, ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ବରଯାତ୍ରୀ। ଆଉ ଇଏ ହେଉଛନ୍ତି ମାର୍କଣ୍ଡିଆ, ମାନେ ମୋ ମାମୁଁ, ମାନେ ମୋଠୁ ସାନ, ମୋ କୁନି ମାମୁଁ। ତାପରେ ଯେଉଁ ମ୍ୟାରେଜ୍ ମାନେ ବରଯାତ୍ରୀ ଯିବା ଆଗରୁ କ'ଣ ଚାଉଳ ଥୋଇକି ଯାଆନ୍ତି ଠାକୁରଙ୍କ ଘରେ ଇସଣରେ, ତ ମାମୁଁ ଏଠି ଯାଇକି ଇସଣ ଘରେ କ'ଣ ଚାଉଳ ଥୋଇ ଦେଇକି ପଳେଇ ଆସିଥିଲେ। ତାପରେ ଆମ ଓଡ଼ିଆ ଘରେ ତ ବହୁତ ରିଚୁଆଲ୍ ଅଛି, ତ ସେଇଟା ବି ପାଳନ କରିବାକୁ ପଡ଼ିବ। ତ ଆମ ବାହାରେ କ'ଣ ମାନେ ଥାଳି ଉପରେ ଏମିତି ଦୀପ ଚାରିକର ଘୁରେଇ ଘୁରେଇ ଥୋଇଥିଲେ, ତାପରେ ସମସ୍ତେ ବନ୍ଦାବନ୍ଦି କରିଦେଇଥିଲେ। ତ ଦେଖନ୍ତୁ କେମିତି କ'ଣ ହେଇଥିଲା ଆଉ।
मैंने जिसको दिल ये दिया है, दिल ये दिया है, मैंने जिसको प्यार किया है, जिसको प्यार किया है, मैंने जिसको दिल ये दिया है, मैंने जिसको प्यार किया है, वो हो तुम, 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 वो हो तुम।
मैंने जिसको दिल दिया है, दिल दिया है।
दिल ये दिया है। तुम्हें पाके दिलबर मुझे लग रहा है, मेरी जिंदगी में ना अब कुछ कमी है। हो, तुम्हें पाके दिलबर मुझे लग रहा है, मेरी जिंदगी में ना अब कुछ कमी है। तुम्हारे लबों पे जो बिखरी कली है, वो शबनम नहीं है, वफा की नमी है। जिसने मेरा चैन लिया है, मेरा चैन लिया है, जिसने मेरा चैन लिया है, मेरा चैन लिया है।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି କହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି।
ବରଯାତ୍ରୀ ଯିବା ପୂର୍ବରୁ ବର କ'ଣ ଆଞ୍ଜୁଳି ଚାଉଳ ସମସ୍ତଙ୍କୁ ଦିଏ, ତାପରେ ମା କ'ଣ ମିଠା ଆଉ କ୍ଷୀର ଖୁଆନ୍ତି, ତାପରେ ବନ୍ଦାବନ୍ଦି କରିଦିଅନ୍ତି। ତ ସେଇଟା ସରି ସାରିଲା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ। ତ ଗାଁରେ ଯେହେତୁ ମାନେ ପ୍ରସେସନ୍ ଟିକେ କରିବାର ଥିଲା, ତ ଗାଁରେ ପ୍ରସେସନ୍ ହେଇଯାଇଥିଲା। ତ ଆମେ ଡ୍ୟାନ୍ସ ସବୁ କରିଦେଇଥିଲୁ ଆଉ ଏଇ ଡିଜେରେ ଆସିଥିଲା। ତ ଆଗକୁ ଦେଖନ୍ତୁ ପ୍ରସେସନ୍ କେମିତି ଥିଲା। ତ ଗାଁରେ ପ୍ରସେସନ୍ ସରିଯାଇଥିଲା, କିନ୍ତୁ ମୁଁ ବେଶୀ ଭିଡ଼ିଓ ବନେଇ ନଥିଲି, ଯେହେତୁ ମୁଁ ଡ୍ୟାନ୍ସ କରୁଥିଲି ଆଉ ଭିଡ଼ିଓ ବନେଇବାକୁ ବି କେହି ନଥିଲେ, ସବୁ ଡ୍ୟାନ୍ସରେ ବ୍ୟସ୍ତ ଥିଲେ। ତାପରେ ଝିଅମାନଙ୍କ ପାଇଁ ବସ୍ ହେଇଥିଲା, କିନ୍ତୁ ବସ୍ ଆସିଲା ଯେହେତୁ ଲେଟ୍ କଲା, ତ ପୁଅ ପିଲାମାନଙ୍କ ପାଇଁ 10ଟା ବୋଲେରୋ ହେଇଥିଲା। ତ ବୋଲେରୋରେ ଆମେ ଝିଅ ପିଲା ସମସ୍ତେ ପଳେଇ ଆସିଥିଲୁ। ତ ବସ୍ ଯେତେବେଳେ ଆସିଲା, ତ ପୁଅ ପିଲା ପଛରେ ଆସିଲେ। ତ ଆମେ ଯେଉଁ ବୋଲେରୋଟାରେ ବସିଥିଲୁ, ଖାଲି ଝିଅ ଗୋଷ୍ଠୀ ବସିଥିଲୁ, ମାନେ ଘରର ଝିଅମାନେ ଗୋଷ୍ଠୀ ବସିଥିଲୁ। ତ ଭାବିଥିଲୁ ବସ୍ରେ ମଜାମସ୍ତି କରିକି ଯିବୁ ବୋଲି, କିନ୍ତୁ ବସ୍ ତ ଆମକୁ ଧୋକା ଦେଇଦେଲା। ଶେଷରେ ମାନେ ଏଥିରେ ମାନେ ବୋଲେରୋରେ ଆସିବାକୁ ପଡ଼ିଲା। ତ ବୋଲେରୋରେ କିଛି ମଜାମସ୍ତି ହେଲାନି। ତାପରେ ଆମେ ଆସି ଝିଅ ଘର ଗାଁରେ ପହଞ୍ଚି ଯାଇଥିଲୁ। ତ ଭୁବନେଶ୍ୱର ଚଣ୍ଡୀ ଯେଉଁ ଆପଣମାନେ ଜାଣିଥିବେ ଯେଉଁମାନେ, ତ ସେଠି ଆମେ ପହଞ୍ଚି ଯାଇଥିଲୁ। ତ ତାଙ୍କର ଚାଙ୍ଗୁ ବାଜା ପଠେଇ ଦେଇଥିଲେ ଝିଅ ଘର, ଆଉ ଆମର ଡିଜେ ହେଇଥିଲା। ତ ଆଗକୁ ଦେଖନ୍ତୁ କେମିତି କ'ଣ ଲାଗିଲା ଆଉ।
ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର।
DJ Suman Remix.
ତ ସାଙ୍ଗମାନେ, ଆମେ ତ ନାଚିକି ପୁରା ରାସ୍ତା ଫଟେଇ ଦେଲୁ, ତ ଆପଣମାନେ ଦେଖିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଇଁଙ୍କ ଘରେ। ତ ମାଇଁଙ୍କ ଘରେ ମାମୁଁକୁ ବାଟ ବରଣୀ କି ଜ୍ୱାଇଁ ବରଣୀ କ'ଣ କୁହନ୍ତି, ତ ସେଇଟା କରିକି ନେଇଯାଇଥିଲେ। ତାପରେ ଆମେ ବାହାରି ଯାଇଥିଲୁ ମାଇଁଙ୍କ ପାଖକୁ ଷ୍ଟେଜକୁ ଦେଖିବାକୁ। ତ ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ସଜାସଜି ହେଇଛି।
ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ତ ସାଙ୍ଗମାନେ, ପିଙ୍କି ଆଣ୍ଟି ଆମର ଏତେ ଜୋରସେ ଡ୍ୟାନ୍ସ କଲେ, ସେମାନେ ତାଙ୍କ ଗୋଡ଼ରେ ଏତେ ଫୋଟକା ହେଇଯାଇଛି, ସେ ଠିକ୍ରେ ଛିଡ଼ା ବି ହେଇପାରୁନାହାନ୍ତି। ତ ସେଇଠି ଗୁପଚୁପ୍ ପାଖରେ ଚେୟାର ପକେଇକି ଖାଉଥିଲେ। ମୁଁ କହିଲି, ଗୁପଚୁପ୍ କାଙ୍ଗାଳୁଣୀ ସବୁ ଏଇଠି। ତ ସିଏ କହିଲେ, ମୋ ଗୋଡ଼ରେ ଫୋଟକା ହେଇଯାଇଛି। ମୁଁ କହିଲି, ହଉ ଠିକ୍ ଅଛି, ବସିକି ତମେ ଖାଅ। ତାପରେ ଆମର ବରଯାତ୍ରୀ ଯେତିକି ଯାଇଥିଲେ, ସବୁ ସମସ୍ତେ ଖାଇ ଦେଇଥିଲେ। ଆଉ ମୋର ଗୋଟେ ଏତିକି ପ୍ରୋବ୍ଲେମ୍ ଅଛି, ମୁଁ ଯେଉଁଠି ଭୋଜି ଖାଇବାକୁ ଯାଏ କେବେ କିଛି ଖାଇପାରେନି। ଆଉ ମୋ ଫ୍ୟାମିଲିରେ ଯେତେବେଳେ ଭୋଜି ହୁଏ, ମୁଁ କେବେ କିଛି ଖାଇପାରେନି। ତ ସେମିତି ମୁଁ ଖାଲି ଖାଇବା ନେଇ ଆସିବି, ଖାଲି ଧରିକି ବୁଲି ବୁଲିବି, ତାପରେ ଲାଷ୍ଟରେ ଫୋପାଡ଼ିବି। ସେଟା ବି ସେମିତି ମୁଁ ସବୁ ଖାଇବା ନେଇ ଆସିଥିଲି, କିନ୍ତୁ ଗୋଟେ ପିସ୍ ଚିକେନ୍ ଖାଇକି ସବୁ ଫୋପାଡ଼ି ଦେଇଥିଲି। ତାପରେ ଆମ ଝିଅର ମୋର ଖାଇ ଦେଇଥିଲୁ ଆଇସ୍କ୍ରିମ୍। ତ ବାହାଘରରେ ଯେଉଁମାନେ ଦରକାର, ତ ସେମାନେ ରହିଯାଇଥିଲେ, ମାମୁଁ ହରିକା। ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଘରକୁ। ତାପରେ ଆସିକି ଟିକେ ଶୋଇପଡ଼ିଥିଲୁ, ମାନେ ଡ୍ୟାନ୍ସ କରି ଗୋଡ଼ ହାତ ଏମିତି ପେନ୍ ହେଉଥିଲା ଯେ କହିବା କଥା ନାହିଁ। ତ ଟିକେ ଶୋଇଛୁ ନା ନାହିଁ, ତାପରେ ପଳେଇ ଆସିଲେ ମାମୁଁ ମାଇଁ। ତାଙ୍କର ମ୍ୟାରେଜ୍ ଯେହେତୁ ସରିଗଲା, ତ ସକାଳୁ ସକାଳୁ ସେ ପଳେଇ ଆସିଥିଲେ। ତାପରେ ତାଙ୍କୁ ବନ୍ଦାବନ୍ଦି ହେଇଥିଲା। ଆଉ ନଣନ୍ଦ ପୁଟୁଳି, ଯେହେତୁ ମୋ ମମି ଆଉ ମୋ ମାଉସୀ ନଣନ୍ଦ, ତ ତାଙ୍କୁ ନଣନ୍ଦ ପୁଟୁଳି ମିଳିଥିଲା। ତ ଆଗକୁ ଦେଖନ୍ତୁ ଆଉ।
ମାଟିରେ ଥଇଲା ପାଦ ସରଗର ପରି, ସରଗର ପରି।
ସେ ପରୀତି ହେଲା ଆଜି ସପନର ସାରି,
ସପନର ସାରି। ହାୟ ହାୟ ରେ ଉପର ବାଲା, ତୋରି ଡୋରି ଲାଗି ତ ଗଲା। ହାୟ ହାୟ ରେ ଉପର ବାଲା, ତୋରି ଡୋରି ଲାଗି ତ ଗଲା। ଯୁଗ ଯୁଗର ଏଇ ମିଳନ ମଧୁ ମିଳନ। ଶୁଭମଙ୍ଗଳ, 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 ସାବଧାନ। ଶୁଭମଙ୍ଗଳ, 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 ଶୁଭମଙ୍ଗଳ।
ଗଢ଼ା ହୋଇଅଛି, ସରଗୁ ହୋଇଛି ଲେଖା, ଟୋପାଏ ସିନ୍ଦୁର ବଦଳେଇ ଦେଲା ଜୀବନର ଭାଗ୍ୟ ରେଖା।
ବାଟ ଚାଲୁ ଚାଲୁ ଚଲା ବାଟେ ପାଦ ଯିବ ନାହିଁ ବୋଲି ଝୁଣ୍ଟି, ସାତ ଜନମର ସାଥୀ। ଭାଉଜ ହେ ନୂଆ ଭାଉଜ, ଭାଉଜ ହେ ନୂଆ ଭାଉଜ, ନଣନ୍ଦ ପୁଟୁଳି ଦିଅ, ତାପରେ ରୁଣ୍ଡି ଢିଅ। ମୋର ନଣନ୍ଦ ପୁଟୁଳି ଦିଅ, ତାପରେ ରୁଣ୍ଡି ଢିଅ। ମୁଦି ଆଣିଛ ନା ହାର ଆଣିଛ, ଶାଢ଼ୀ ଆଣିଛ ନା ଚୁଡ଼ି ଆଣିଛ, ଦୁଆର ସେପଟେ କୁହ, ତାପରେ ରୁଣ୍ଡି ଢିଅ। ଭାଉଜ ହେ ନୂଆ ଭାଉଜ, ନଣନ୍ଦ ପୁଟୁଳି ଦିଅ, ତାପରେ ରୁଣ୍ଡି ଢିଅ।
ତ ସାଙ୍ଗମାନେ, ମମି ଆଉ ତାଙ୍କ ଭଉଣୀମାନେ, ମାନେ ମୋ ଆଣ୍ଟି ହେରିକା ସବୁ ଜଗିଥିଲେ। ତ ତାଙ୍କୁ ତାଙ୍କ ନଣନ୍ଦ ପୁଟୁଳି ମିଳିଯାଇଥିଲା ଆଉ ତାଙ୍କୁ 1000 ଟଙ୍କା ଦେଇ ଦେଇଥିଲେ। ତ ମୋ ମମି ହେରିକା ତାଙ୍କୁ ବେଶୀ ହଇରାଣ କଲେନି ମାଇଁକି, ତ ତାଙ୍କୁ ଛାଡ଼ି ଦେଇଥିଲେ। ତାପରେ ମାଇଁ ଆସିକି ସିଏ ତାଙ୍କ ରୁମ୍ରେ ବସି ପଡ଼ିଥିଲେ, ତ ଆମେ ଶୋଇପଡ଼ିଥିଲୁ। ତ ଶୋଇକି ଉଠିଲା ପରେ ଦେଖିଲା ସେଠିକି ମାଇଁକି ସବୁ ବସିକି ଜଳଖିଆ ଖୁଆଉଛନ୍ତି। ତ ଜଳଖିଆ ଖାଇସାରିଲା ପରେ ମାନେ ନୂଆ ବୋହୂକୁ ଦେଖିବାକୁ ତ ସମସ୍ତେ ରଙ୍କ, ତ ସମସ୍ତେ ଆସିକି ପୁରା ଘେରିକି ବସି ଯାଇଥିଲେ ତାଙ୍କ ଚାରିକର ଆଉ ତାଙ୍କୁ ମାନେ ଡ୍ୟୁଟିରେ ଲଗେଇ ଦେଇଥିଲେ। ସମସ୍ତେ ମେହେନ୍ଦି ଧରେଇ ଦେଇକି ତାପରେ ମେହେନ୍ଦି ସବୁ କରିବାରେ ବସି ପଡ଼ିଥିଲେ। ତ ସେ ମେହେନ୍ଦି କରିଦେଇଥିଲେ। ତ ତାପରେ ମମି, ମାଇଁ ଆଉ ଆଣ୍ଟି ବସି ଯାଇଥିଲେ ପଖାଳ ଭାତ ଧରିକି। ତ ମାଇଁକି ପଖାଳ ଭାତ ଦେଇଥିଲେ, କାରଣ ତାଙ୍କେ ମାନେ ବାହାଘରରେ ଯେହେତୁ ଉପାସ ପୁରା ଥିଲା ସକାଳୁ, ମାନେ ମ୍ୟାରେଜ୍ ହେଲା ପର୍ଯ୍ୟନ୍ତ, ତ ତାଙ୍କ ପେଟ ଖରାପ ହେଇଥିବ ବୋଲିକିନା, ମାନେ ପେଟ ଖରାପ ହେଇଯିବ ବୋଲିକିନା, ତ ତାଙ୍କୁ ପଖାଳ ଖାଇବାକୁ ଦେଇଥିଲେ ପେଟ ଥଣ୍ଡା ରହିବା ଲାଗି। ତାପରେ ଆମେ ଏଠି ଭାଇ ଭଉଣୀ ସବୁ ମଜାମସ୍ତି କରୁଥିଲୁ ଆଉ ମୋ ଭଉଣୀକୁ ଲଗେଇ ଦେଇଥିଲୁ ଗୋଡ଼ ଘଷିବାକୁ, ଯେହେତୁ କାଲି ଡ୍ୟାନ୍ସ କରି କରି ଗୋଡ଼ ହାତ ପେନ୍ ହେଉଥିଲା। ତ ମାଇଁ ଏଠି ବସିକି ଛୋଟ ଛୁଆଙ୍କୁ ସବୁ ମେହେନ୍ଦି କରୁଥିଲେ। ଆମେ ଭାଇ ଭଉଣୀ ସବୁ ମଜାମସ୍ତି କରିଦେଇଥିଲୁ। ତାପରେ ସନ୍ଧ୍ୟାରେ କୁରକୁରି ବହୁତ ସାରା କିଣିକି ନେଇ ଆସିଥିଲୁ ଖାଇବୁ ବୋଲିକିନା, କିନ୍ତୁ ମାନେ ସେଇ ପ୍ଲେଟ୍ରେ କାଢ଼ିକି ଯେହେତୁ ଥୋଇଛୁ, ମାନେ ଏମିତି ମାଡ଼ ଗୋଡ଼ି ହେଇକି ସମସ୍ତେ ଖାଇଦେଲେ ଯେ ଆମେ ତ ଭୋକୁଆ। ଆଉ ଦେଖୁନାହାନ୍ତି, ହାତରେ ସବୁ ପୁଳେ ପୁଳେ ଧରିକି ଖାଉଛନ୍ତି। ତ ସେମାନେ ସମସ୍ତେ ଖାଇ ଦେଇଥିଲେ, ଆମେ ମାଙ୍କଡ଼ ଭଳିଆ ଚାରିଜଣ ଏପଟେ ଅନେଇକି ବସିଥିଲୁ। ତ ଲାଷ୍ଟରେ ଯାହା ପଡ଼ିଥିଲା ଆମେ ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ like, comment, share and subscribe କରିବା ଜମା ବି ଭୁଲିବେନି। ହଁ, ମୋ ମାମୁଁ ମାଇଁଙ୍କ ଯୋଡ଼ିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ରହୁଛି, ଟାଟା, ବାଇ ବାଇ।